ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ସୁନ୍ଦର ଅବକାଶରେ ଆସନ୍ତୁ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ବସିଥିବା ବେଳେ ପରମେଶ୍ୱରଙ୍କ ବାକ୍ୟରୁ କିଛି ବିଷୟକୁ ଆଲୋଚନା କରିବା, ଯାହା ଆମମାନଙ୍କ ନିମନ୍ତେ ଆବଶ୍ୟକ ଅଟେ ଆଉ ଯାହା ଆମମାନଙ୍କ ଜୀବନରେ ଦେଖିବାକୁ ମିଳେ। ଆମେ ପ୍ରଭୁଙ୍କୁ ଜାଣିଥିବା ସକାଶୁ ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଲକ୍ଷ୍ୟ ଅଛି କି ଆମେ ସମସ୍ତେ ସ୍ୱର୍ଗ ରାଜ୍ୟକୁ ଯିବା। ତେବେ ପ୍ରଶ୍ନ ଆସୁଛି, ହେଲେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଯେକୌଣସି ମାଧ୍ୟମ ଅଛି, ଯେକୌଣସି ପଥ ଅଛି, କ'ଣ ଆମେ ପ୍ରକୃତରେ ସେ ପଥକୁ ଆପଣାର କରୁଛୁ କି ନା କେବଳ ଆମେ କେବଳ ସ୍ୱପ୍ନ ଦେଖୁଛୁ, ଆମେ ଘରେ ବସିକି ଆମେ ଲକ୍ଷ୍ୟ ରଖୁଛୁ ଯେ ନାଇଁ, ଆମେ କେବଳ ସ୍ୱର୍ଗ ରାଜ୍ୟକୁ ଯିବା? ଯଦି ଆମେ ଜାଗତିକ କୌଣସି କାର୍ଯ୍ୟକ୍ଷେତ୍ରକୁ ଆମେ ଦେଖିବା କିମ୍ବା କୌଣସି ଏକ ଜବ୍କୁ ଦେଖିବା, ତେବେ କିଏ ଡକ୍ଟର ହେବା ପାଇଁ ଚାହିଁବ କିମ୍ବା କିଏ ପୋଲିସ ଅଫିସର ହେବା ପାଇଁ ଚାହିଁବ କିମ୍ବା କଲେକ୍ଟର ହେବା ପାଇଁ ଚାହିଁବ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଜଣେ ଯଦି ଲକ୍ଷ୍ୟ ରଖିବ ଆଉ ଚୁପଚାପ ଘରେ ବସିକି ରହିବ, ତେବେ କ'ଣ ତାର ଲକ୍ଷ୍ୟ ସଫଳ ହେବ? ତେବେ ସେଇ ଜବ୍କୁ ପ୍ରାପ୍ତ କରିବା ପାଇଁ, ସେଇ ସଫଳତା ଆଡ଼କୁ ଯିବା ପାଇଁ, ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ହେଲେ ତାଙ୍କୁ ସେଥିପାଇଁ ଯାହା ବି ମାଧ୍ୟମ ଅଛି, ଯାହା ବି କାର୍ଯ୍ୟ ଅଛି, ସେଇ ସମସ୍ତ ପରିଶ୍ରମ କରିବାକୁ ପଡ଼ିବ। ତେବେ ଯାଇକି ସେ ବ୍ୟକ୍ତି ଜଣେ କଲେକ୍ଟର ହେଇପାରେ କିମ୍ବା ପୋଲିସ ଅଫିସର ହେଇପାରେ କିମ୍ବା ଜଣେ ଡାକ୍ତର ହେଇପାରେ। ଘରେ ବସିକି ସ୍ୱପ୍ନ ଦେଖିଲେ କେବେ ବି ତାହା ସଫଳ ହୁଏ ନାହିଁ। ଠିକ୍ ସେଇ ପ୍ରକାର ଯଦି ଆପଣଙ୍କୁ ଆଉ ମୋତେ ଯଦି ସ୍ୱର୍ଗରାଜ୍ୟ ଦରକାର ଅଛି, ଆମେ ଯଦି ସ୍ୱର୍ଗରାଜ୍ୟକୁ ଲକ୍ଷ୍ୟ କରୁଛୁ, ତେବେ ଆମେ ସେହି ମାର୍ଗକୁ ଆପଣାର କରିବାର ଅଛି, ସେଇ ପଥକୁ ଦେଇକି ଯିବାର ଅଛି ଯେଉଁ ପଥକୁ ଆମମାନଙ୍କୁ ସ୍ୱର୍ଗରାଜ୍ୟକୁ ନେବ। ତେବେ ଯାଇକି ଆମେ ସ୍ୱର୍ଗରାଜ୍ୟକୁ ପ୍ରବେଶ କରିପାରିବା। ଆଉଥରେ ମୁଁ କହିବା ପାଇଁ ଚାହୁଁଛି, ଦୟାକରି ଘରେ ବସିକି ସ୍ୱପ୍ନ ଦେଖନ୍ତୁ ନାହିଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କର୍ମ କରିକି ସ୍ୱପ୍ନ ଦେଖନ୍ତୁ ନାହିଁ, କିମ୍ବା ଜାଗତିକ ସାଂସାରିକ ଅଭିଳାଷରେ ନିଜର ଜୀବନକୁ ଆମେ ପ୍ରୟୋଗ କରିକି ଆମେ କେବେ ବି ସ୍ୱପ୍ନ ନ ଦେଖୁ କି ଯେ ଆମେ ସ୍ୱର୍ଗରାଜ୍ୟକୁ ଯିବା। ଯଦି ସ୍ୱର୍ଗରାଜ୍ୟକୁ ଯିବା ପାଇଁ ହେଲେ କେବଳ ତାହା ପାଇଁ ଯେଉଁ ପଥ ଅଛି, ଯେଉଁ ନିୟମ ଅଛି, ସେ ସମସ୍ତ ବିଷୟକୁ ପାଳନ କରିବାକୁ ପଡ଼ିବ। ତେବେ ସେ ପଥ କ'ଣ? କେବଳ ଯୀଶୁଖ୍ରୀଷ୍ଟ। ତ ଯୀଶୁଖ୍ରୀଷ୍ଟଙ୍କୁ ଆପଣାର କରନ୍ତୁ, ସେଇ ପଥରେ ଯାଆନ୍ତୁ, ସ୍ୱର୍ଗରାଜ୍ୟ ନିତାନ୍ତ ପହଞ୍ଚିବେ।